ଢ଼େଙ୍କାନାଳ ଜିଲ୍ଲା ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ପକ୍ଷରୁ ଆଜି ଶତାଧିକ କର୍ମଚାରୀଙ୍କ ଢ଼େଙ୍କାନାଳ ଜିଲ୍ଲାପାଳ ଓ ପିଡିଙ୍କୁ ନଅ ଦଫା ନେଇ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବି ଭିତରେ ଆମକୁ ଅନ୍ୟ କର୍ମଚାରୀଙ୍କ ଭଳି ପ୍ରତ୍ୟେକ ମାସରେ ସୈବତ ଛୁଟି ଦିଆଯାଉ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ବୀମା ମୁକ୍ତ କରିବା ସହ ସାମାଜିକ ସୁରକ୍ଷା ଓ ୟୁନିଫର୍ମ ପ୍ରଦାନ କରାଯାଉ।
ନା ମାନି ସାହୁ, ଭୁବନ ୟୁଏଲବିରୁ। ଆମେ ଆଜି ଚାରିଗୋଟି ୟୁଏଲବି ଭୁବନ, ହିନ୍ଦୋଳ, ଢେଙ୍କାନାଳ, କାମାକ୍ଷା ଯୋଉ କାର୍ଯ୍ୟରତ ସ୍ୱଚ୍ଛ ସାଥୀ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରି ଆସୁଛୁ। ଆମ 4000 ସ୍ୱଚ୍ଛ ସାଥୀଙ୍କର 4000, ସୁପରଭାଇଜର 8000 ଦରମା ସହିତ ଆମେ କାମ କରି ଆସିଥିଲୁ। ଆଉ ପୂର୍ବ ସରକାର ଏପ୍ରିଲ ମାସ 2023ରୁ 8000 ବର୍ଦ୍ଧିତ ଦରମା କରି ଲାଗୁ କରି ଆସିଥିଲା। କିନ୍ତୁ ବର୍ତ୍ତମାନ ସରକାର ସେଟାକୁ ଆମକୁ ଲାଗୁ ନ କରିକି ବହୁତ ଦୁନିଆ ସର୍ତ୍ତମୂଳକ ରଖିକିନା ଆମ ସେଇ 4000 ବି ଆମକୁ ଠିକରେ ଦରମା ଆମକୁ ଠିକରେ ମିଳୁନାହିଁ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖରେ ଦାବି ରଖିଲୁ, ଆମର ବିନା ସର୍ତ୍ତରେ ଆମର ଯୋଉ ଦରମା, ବର୍ଦ୍ଧିତ ଦରମାକୁ ଦିଆଯାଉ। ଆଉ ଆମର 17 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଅଛି। ଓଡ଼ିଶା ସରକାରଙ୍କୁ ଆମେ ଆମ ରାଜ୍ୟସ୍ତରୀୟ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ତରଫରୁ 17 ତାରିଖ ଦିନ ଆମର ରାଲି ଅଛି। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ।
Bureau report, Dhanush express.